ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ରହିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ, ସ୍ମାଇଲ୍ କରିକି ରୁହନ୍ତୁ। ଆଉ ପ୍ରାର୍ଥନା କରୁଛି ସବୁବେଳେ ସମସ୍ତେ ଗୁରୁଜନ, ଭାଇ ଭଉଣୀ ସମସ୍ତେ ମୋର ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ପାର୍ଟ ୱାନ୍ଟା ଭିଡ଼ିଓ ତ କରିଥିଲି, ଆପଣମାନଙ୍କୁ ଦେଖେଇଛି ଭାଲୁକୁଣି ଓଷାର। ପୁଣି ପାର୍ଟ ଟୁଟା ପକେଇବି। ପାର୍ଟ ଟୁଟା କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ପାର୍ଟ ଟୁଟା ପକେଇବା। ପାର୍ଟ ଟୁଟା ମାନେ ମୁଁ ତ ମାନେ ଭିଡ଼ିଓ ପକେଇ ସାରନ୍ତିଣି, କିନ୍ତୁ ପକେଇନି, କାହିଁକିନା ମୋ ଫୋନ୍ 2 ଦିନ 3 ଦିନ ପାଇଁ ଗୋଟେ ଭିଡ଼ିଓ ଗଲାନି, ଖାଲି କଟିଗଲା। ସେଥିପାଇଁ ମୁଁ ଭିଡ଼ିଓ ରଖିଦେଇଥିଲି, ଏବେ ପକାଉଛି। ସେଥିପାଇଁ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ କତିରେ ଭୁଲ ମାଗୁଛି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବହି ପଢ଼ା ଷ୍ଟାର୍ଟ ହେଇଗଲା। ଏବେ ବହି ପଢ଼ା ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା ବହି ପଢ଼ା କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ।
ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା, ଏମନ୍ତେ ଅନେକ ତରୁଣୀ ଯେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଦେଇନ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ହୁଅନ୍ତି ମେଲାଣି। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇଙ୍କି ଅଣାଇଲେ, ବିରଞ୍ଚି ସାଧବ ଉଠିଲା। ବୋଇଲେ ବୋଇଲେ ହେଲାଣି ଆମ୍ଭକୁ ବହନ ଦିଅ ତୁମେ ଯିବାକୁ। ଦିନ ରଜ ଦୋଳି ବସାଇ ତପୋଇ ବାଳି, ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା। ଉପରେ ଖଟାଇଲା ସେହି ଦେଖି ଆନନ୍ଦେ ତପୋଇ, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା, ଅତି ସୁନ୍ଦର ଦିଶେ ତୋରା।
ସବୁ ପାଳିଆ ପଢୁ, ଲାଷ୍ଟ ପାଳି ପଢୁ।
ଭାଉଜ କାନ୍ଦେ ଶୋକ ଘରେ, ଲୁହ ପୋଛିଣ ବେନି କରେ। ସାଇ ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନ କଲେ। ଏମନ୍ତେ ସନ୍ନ୍ୟାସ ହେଲେ, ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ, ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ।
ବହି ପଢ଼ା ସରିଗଲା ଏବେ।
ତାପରେ କଣ ହବ ମୁଁ ଜାଣିନି। ମୁଁ ଏ ଘରକୁ ନୂଆ ଆଇଛି।
ଆଉ
ଅଳ୍ପ ଦିନ ପରେ ପଳେଇବି ଆମ ସ୍କୁଲକୁ।
ଏବେ ଭୋଗ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ।
ସେଟା ପକେଇବ, ମୁଁ ଯାହା କହିଲି।
ଦେଖନ୍ତୁ, ଏଠି ଭୋଗ ପାଇଁ ସବୁ ଆୟୋଜନ ଭାଉଜ ହେରିକା କରିଦେଲେ। ଇଏ ମୋ ସାନ ଭାଉଜ, ସେ ବଡ଼ ଭାଉଜ। ଏଠି ଆୟୋଜନ କରିଦେଲେ ସବୁ। ଏଠି କାକରା ଫାକରା, କାକରା, କ୍ଷୀରି ସବୁ
ନେତା କହୁଛି ଗୋଟା ଚାପୁଡ଼ା ପକେଇବି ତ ଗାଲ ଫଟେଇ ଦେବି।
ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ରୁହ, ସେ ବହି
ସବୁ କ'ଣ ଅଛି।
ଚାଲାକିଆ କରୁଛୁ ହେଁ, କାମୁଡୁଛୁ ସେଠି ଇଏରେ, ସେଠି କ'ଣ ଅଛି?
ସଇଲାଣି, ଝିଅ କରିସାରିଲାଣି।
ହ୍ୟାଲୋ।
କଣ ଶୁଣୁ, କଥା ହଉଛନ୍ତି, କଣ କହୁଛନ୍ତି?
ହ୍ୟାଲୋ।
ନାଇଁ, ଏଇ ଭୋଗ ହରିଆ କର ଯୋଉ ଚିଲଉଥିଲି।
ହଁ, ଏ ଆଉ କ'ଣ କରିବା?
ହଉ।
ବୋଉ କହିଲେ ବାପା ବଟା ଜୋର ସେ ବୋଲଛି। ମୁଁ କହିଲି ନେ ବାପା।
ଆଉ ତ ଛୁରୀ ଏଇ ସୋଲ ଆଇଲା, ସୋଲ।
ଠାକୁର ପୂଜା ଠିକ।
ନାଇଁ, ସେଠୁ ରଖିଦେ, କିଏ ଚଢି ଚଢି ଯିବ।
ଖସିଲା ଯୋଉ ଗୁଡ ମିଠା ଚିନି।
ଏ ବୋଉ, ଚିନି ଗୁଣ୍ଡ ହେଇକି ଥୁଆ ହେଇଥିଲା, ନେଇଆ। ଆଉ ଚିନି ପକେଇବା ଦରକାର ନାହିଁ।
ଆଉ ଅଛି କଣ ଅଛି? ଆବେ କଣ ଅଛି?
କାଲି ମାନେ ଧୂପ ଇଏ ହବନି, ନଗେଇ ଯାଅ। ସେ ବଡ଼ ସରିଗଲା।
ଆଉ କାକେରା କୋଉଠି ଆଉ?
ବୁଲେଇବ ସେ ଜାମା ଜାକିବୁ।
ଜଣେ ଘଣ୍ଟି ବଜଉଛି, ଜଣେ ପାଣି ବୁଲଉଛି।
ତ ଏଠି ଭାଲୁକୁଣି କତିରେ ଭୋଗ ହେଇଗଲା। ଏବେ ଦାଣ୍ଡକୁ ଯିବେ, ଯେଉଁ ଅଖପତ୍ର ନେଇ ପକେଇକି ଭୋଗ କରିବେ। ଚାଲନ୍ତୁ ଦେଖିବା।
ଗେଲି ହାତ ଧରିଦେ ମା।
ଦେଖନ୍ତୁ, ଏଠି ଆଳତି ଆୟୋଜନ ହେଉଛି। ଏଠି ଆଳତି ଏଇନା ପିଲାମାନେ ସବୁ କରିବେ। କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ନା, ମୋ ଆଖିରେ ପଶିଗଲାଣି।
କଣ କରିବା ଭିତରେ ସମସ୍ତେ
ଆଉ ବୁଲେଇଦେବି ପାଇଁ।
ଡାକିଲନି?
ଶୋଇପଇଲା କାଇଁ? ତା ବୋଉ ମେଡିକାଲ ନେଇଗଲା।
ଆଇଲାଣି ଦେଖିକି ପପୁ ଭାଇ, ପପୁ ଦେଖିକି।
ବାଲୁ ଭାଇନା ଦଉନା ହୁଳହୁଳି ପକଉନା, ହେଲେ ତମ ସାଙ୍ଗରେ ସାଙ୍ଗ ହବ। ବାଲୁ ଭାଇ ଦବ ଭାଲୁକୁଣି।
ତୋ ବର୍ଷା ଭାଲୁକୁଣି ହେଇନଥିଲା କି?
ହଁ, ତୋର ଏଇଟା ସେ ତୋର ଦେଇ ଦେଇ ତତେ ଠାକୁର ଏମିତି ଦେଇଛି, ତୁ ହେଇ ଦେଇଛୁ, ତୋ ପୁଅ କାକେଇକି ବୁଲିବ।
ମନ୍ଦିର।
ବୁଢା କହିଲା।
ହଁ, ମୁଁ ହାତ ଯୋଡ଼ିଦେବି।
ହଁ।
ଏଠି ଆଳତି ତ କାମ ଭୋଗରାଗ ସରିଗଲା। ଏବେ ପୁଷ୍ପାଞ୍ଜଳି ପିଲାମାନେ ଦେଉଛନ୍ତି। କେମିତି କ'ଣ
ଠାକୁରଙ୍କୁ ଡାକ, ଭଲ ଭଲ ବର ପାଅ ଗୋଟା।
ନା, ଭଲ, ତମର ଯାହା ମନରେ ଚାହିଁବ ସେଟା କହିବ।
ହଁ। ମୁଁ ତ ଟପର ହେଇ ପାସ୍ କରିବି।
ସେ ତା ମନେ ଯାଞ୍ଚ କରିବ, ସେ ତମ ମନ କଥା କାଇଁ?
ତୁ ଡାକୁଛୁ ନା ସେ ଜେଜେ?
ଡାକି ପକଉନା, ଠିଆ ହେଇଛ କାଇଁ?
ଜୟ ମାଧବ।
ମାନେ ସେଠି ସବୁ କାମ ତ ସରିଗଲା, ପୁଷ୍ପାଞ୍ଜଳି ହେଇକା ସବୁ କାମ ସରିଗଲା। ଏଠି ଏବେ ହେଉଛି ଦେଖନ୍ତୁ, ଦାଣ୍ଡରେ ଯେଉଁ ଭୋଗ ହୁଏ ସେ ଭୋଗ ହେଉଛି। ଏବେ ପିଲାମାନେ ଭୋଗ କରୁଛନ୍ତି, ଆଳତି କଲେ। ଦେଖନ୍ତୁ, ଏଠି ନମସ୍କାର ହେବେ ତାପରେ।
କୀର୍ତ୍ତନ ହେଲାଣି ରହି।
ଦେବେ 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 ମ ଦେବେ। ନମ ହେଇଆ ସେଠି ଆଗେ।
ପୂଜା କଣ ସଇଲାଣି?
ବେଲୁନ କାଲି ଦିଆହବ, ଠାକୁର ଉଠିଲେ ଦିଆହବ।
ତୋର ତୁ ତିନିଟା ବେଲୁଣି ନବୁ ହେଲା, ତୁ ତିନିଟା ବେଲୁଣି ନବୁ।
ଦେଖିଲ ତ, ଏଠି ଭୋଗରାଗ ତ ସରିଗଲା। ଏଠି ଦୁଇ ଯା ବସିକି ଖାଉଛନ୍ତି। ଆଉ ମଝିଆଣି ଭାଉଜ ତ ଆସିନାହାନ୍ତି, ତାଙ୍କ ଦିହ ଭଲ ନାହିଁ, ସେ ତାଙ୍କର ଘରେ ଅଛନ୍ତି। ଆଉ ଏଠି ତାଙ୍କର ଦୁଇ ଯା ଖାଉଛନ୍ତି। ଏଠି ପିଲାମାନେ ସବୁ ଖାଉଛନ୍ତି ଭୋଗ। ଭୋଗ ବହୁତ ଟେଷ୍ଟି ହେଇଛି। ଏଠି ଆମର ହାତରେ ସବୁ ଭୋଗ ରଖି ଆମେ ଗୋଟେ ଭିଡ଼ିଓ କରିଛୁ। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, tata, good bye.
ଲେଖା ଲେଖା।
ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।